This video is powered by Only Brands.
ଝାରସୁଗୁଡ଼ାରେ ରେଳ ଭିତ୍ତିଭୂମିରେ ବିରାଟ ପରିବର୍ତ୍ତନର ଆଭାସ ମିଳିଛି। ଜିଲ୍ଲାର ଏହି ପୁରାତନ ରେଳ ଷ୍ଟେସନକୁ ଅତ୍ୟାଧୁନିକ ତଥା ବିଶ୍ୱସ୍ତରୀୟ ରୂପ ଦେବାକୁ ଯୋଜନା ପ୍ରସ୍ତୁତ ହୋଇ କାର୍ଯ୍ୟାରମ୍ଭ ହୋଇସାରିଛି। ଏବେ ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା ରେଳ ଓଭରବ୍ରିଜ୍ର ବିକଳ୍ପ ଓଭରବ୍ରିଜ୍ ନିର୍ମାଣ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପୁରୁଣା ଓଭରବ୍ରିଜ୍ ଝାରସୁଗୁଡ଼ାର ଭବିଷ୍ୟତ ଯୋଜନାକୁ ଦେଖିଲେ ଆଉ ଉପଯୋଗୀ ରହିବ ନାହିଁ ବୋଲି ବିଭାଗ ଚିନ୍ତା କରୁଛି। ଟ୍ରାଫିକ୍ ଭିଡ଼ ବୃଦ୍ଧି ସାଙ୍ଗକୁ ରେଳ ଲାଇନ୍ ସମ୍ପ୍ରସାରଣ ଯୋଜନାରେ ଏହି ପୁରୁଣା ଓଭରବ୍ରିଜ୍ ସମାଧି ନେବାକୁ ଯାଉଛି। ପ୍ରସ୍ତାବିତ ଓଭରବ୍ରିଜ୍ର ନିର୍ମାଣ ଲାଗି ଡିପିଆର୍ ପ୍ରସ୍ତୁତ ହୋଇସାରିଥିବା ବେଳେ ବିଭାଗୀୟ ଅନୁମୋଦନ ସହ ଶୀଘ୍ର ଟେଣ୍ଡର ଆହ୍ୱାନ ହେବ ବୋଲି ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସହରର ବେହେରାମାଲ କିଷାନ ଛକରୁ ବସଷ୍ଟାଣ୍ଡ ଗାନ୍ଧୀ ପ୍ରତିମୂର୍ତ୍ତି ଛକକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଏହି ପୁରୁଣା ଓଭରବ୍ରିଜ୍ ଏବେ ବିପଦ ସଂକୁଳ ହୋଇପଡ଼ିଛି। ରେଳ ବିଭାଗ ଏହାକୁ ପରିତ୍ୟକ୍ତ ବୋଲି ବିଧିବଦ୍ଧ ଘୋଷଣା କରିନଥିଲେ ହେଁ ଆଉ ଉପଯୋଗୀ ହେବ ନାହିଁ। ଏକଥାକୁ ଉପଲବ୍ଧି କରି ବିକଳ୍ପ ଓଭରବ୍ରିଜ୍ ପାଇଁ ପଦକ୍ଷେପ ଗ୍ରହଣ କରିଛି। ଝାରସୁଗୁଡ଼ା ଧୁତୁରା ଷ୍ଟେସନ ମଧ୍ୟରେ ପ୍ରସ୍ତାବିତ ଏହି ରେଳ ଓଭରବ୍ରିଜ୍ 60 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସ୍ପାନ୍ର ହେବ। ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ଡିଭିଜନ ପକ୍ଷରୁ ଏହାର ଡ୍ରଇଂ ଏବଂ ଡିଜାଇନିଂ କରାଯାଇ ଅନୁମୋଦନ ସକାଶେ ପଠାଯାଇଛି। ରାଉରକେଲା ଝାରସୁଗୁଡ଼ା ଏବଂ ବିଲାସପୁର ଝାରସୁଗୁଡ଼ା ମଧ୍ୟରେ ତୃତୀୟ ଲାଇନ୍ ଏବଂ ଏମ୍ସିଏଲ୍ ଓ କନକର ପକ୍ଷରୁ ବିଲାସପୁର ଝାରସୁଗୁଡ଼ା ମଧ୍ୟରେ ଚତୁର୍ଥ ଲାଇନ୍ ନିର୍ମାଣ ଯୋଗୁଁ ଏହି ପୁରୁଣା ରେଳ ଓଭରବ୍ରିଜ୍ ସ୍ଥାନରେ ବିକଳ୍ପ ଓଭରବ୍ରିଜ୍ର ନିର୍ମାଣ ଅନ୍ୟତମ କାରଣ। ପ୍ରସ୍ତାବିତ ଓଭରବ୍ରିଜ୍ ପୁରୁଣା ଓଭରବ୍ରିଜ୍ର ପଶ୍ଚିମ ପାର୍ଶ୍ୱରେ ନିର୍ମାଣ ହେବ। ଏଥିଲାଗି ପୁରୁଣା ବସଷ୍ଟାଣ୍ଡ ପାର୍ଶ୍ୱରେ ଥିବା ଆରପିଏଫ୍ ପୁରୁଣା ବାରାକ ପାଖରେ ଥିବା ଜବରଦଖଲ ହଟିବ। ସେଠାରେ ପ୍ରାୟ 20 ପରିବାର ବସବାସ କରୁଥିବା ବେଳେ ସେମାନଙ୍କୁ ଶୀଘ୍ର ଉଚ୍ଛେଦ ଲାଗି ରେଳବାଇ ଯୋଜନା କରୁଛି। ଏଥିପାଇଁ ପ୍ରାରମ୍ଭିକ ବ୍ୟୟ ଅଟକଳ ପ୍ରାୟ 20 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ପ୍ରସ୍ତାବିତ ଓଭରବ୍ରିଜ୍ ବସଷ୍ଟାଣ୍ଡ ପାଖ ଗାନ୍ଧୀ ଛକରୁ ପୁରୁଣା ଓଭରବ୍ରିଜ୍ର ପଶ୍ଚିମ ପାର୍ଶ୍ୱରେ କଡ଼େ ବେହେରାମାଲ ପଟେ ଲମ୍ବିଥିବା ରାସ୍ତା ପର୍ଯ୍ୟନ୍ତ ଲମ୍ବିବା ସହ ମୁଖ୍ୟ ରାସ୍ତାକୁ ସଂଯୋଗ କରିବ, ଯେଉଁଠାରୁ କକ୍ସ କଲୋନୀ ତଥା ରେଳବାଇ କଲୋନୀକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଯୋଡ଼ି ହେବ। ନୂତନ ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ପୁରୁଣା ବ୍ରିଜ୍କୁ ସମାଧି ଦିଆଯିବ। ମାତ୍ର ଭବିଷ୍ୟତରେ ଝାରସୁଗୁଡ଼ା ସହରାଞ୍ଚଳର ସମ୍ପ୍ରସାରଣ ଏବଂ ଟ୍ରାଫିକ୍ ଭିଡ଼ ବୃଦ୍ଧି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ପୁରୁଣା ଓଭରବ୍ରିଜ୍କୁ ଭାଙ୍ଗିବା ପରେ ସେଠାରେ ଆଉ ଏକ ରେଳ ଓଭରବ୍ରିଜ୍ ନିର୍ମାଣ ଲାଗି ମଧ୍ୟ ରେଳ ବିଭାଗ ଚିନ୍ତା କରୁଛି। ଆସନ୍ତା 2 ବର୍ଷ ମଧ୍ୟରେ ଏହାର ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।